ସମସ୍ତେ ତ ଇନକମ୍ କରିବା ଲାଗି ଚାହିଁଥାନ୍ତି, ସମସ୍ତେ ଜିମ୍ କରିବା ଲାଗି ଚାହିଁଥାନ୍ତି, ସମସ୍ତେ ନିଜର ବଡି ବନେଇବା ଲାଗି ଚାହିଁଥାନ୍ତି। ପ୍ରତ୍ୟେକ କାମକୁ ସମସ୍ତେ କହିଥାନ୍ତି, ମୁଁ ସ୍କୁଲରେ କେମିତି ଟପର ହେବି। ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ବି ଅବଲମ୍ବନ କରିଥାନ୍ତି। ଯେମିତି ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଯିବା ତ ରାତି 4ଟାରୁ ଆଲାରାମ ଦେଇଥାନ୍ତି। ତ ବିଜନେସ୍ ଆଇଡିଆ ଏଥିରେ ଆଜି କ'ଣ ଅଛି, ଠିକ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ କ'ଣ ଆମେ ଭୁଲ କରିଥାନ୍ତି, ଯୋଉଥିପାଇଁ ବିଜନେସରେ ସକ୍ସେସ୍ ପାଇନଥାନ୍ତି। ତ ଠିକ୍ ସମୟରେ ଆମେ କ'ଣ କରିଥାନ୍ତି ନା, ଆଲାରାମ ତ ରାତି 4ଟାରେ ବାଜିଥାଏ। ପ୍ରତ୍ୟେକ ଦିନ ଆମେ ଟାଇମକୁ ସେଟ୍ କରିଥାନ୍ତି। ଏଭ୍ରି ଡେରେ ରେଗୁଲାର ଆମକୁ ଘଣ୍ଟା ବାଜିଥାଏ କ'ଣ ନା, 4 ବାଜିଗଲା, ଉଠିଯା ତୁ, ଉଠିଯା, ଉଠିଯା। କିନ୍ତୁ ଆମେ ସେଇ ସମୟରେ ଶଳା ମନେ ପଡ଼ିବ କ'ଣ ନା, ତୁ ପୁରା ରାତି ଲେଟ୍ରେ ଶୋଇଥିଲୁ ଆଉ ଆମ ଟିଚର ତ ପଢେଇଛନ୍ତି। ତ କ'ଣ ନା, ପ୍ରତ୍ୟେକ ଲୋକ, ଜଣେ ସୁସ୍ଥ ଶରୀରର ଲୋକ ପ୍ରତ୍ୟେକ ଦିନ ଅତି କମରେ 8 ଘଣ୍ଟା ଶୋଇବା କଥା। ତୋର ତ 6 ଘଣ୍ଟା ହେଇଯାଇଛି, ଆହୁରି 2 ଘଣ୍ଟା ଶୋଇବା କଥା। ମାନେ ତୁ ସକାଳ 6 ବଜେ ଉଠିବା ଆବଶ୍ୟକତା କିଛି ନାହିଁ, 8 ବଜେ ଉଠିବା ଦରକାର। ଆମକୁ ସେଇ ସମୟରେ ମନେ ପଡ଼ିଥାଏ ଯୋଉ ସମୟରେ ଆମେ ଉଠିବା ପାଇଁ ଚେଷ୍ଟା କରିଥାନ୍ତି। ଯେତେବେଳେ ଆମେ କୌଣସି କାମ ଆରମ୍ଭ କରିଦେଇଥାନ୍ତି, ମନେକର ଆଜି କାମ କରିବାର, କାଲି କାମ କିଛି କରିବାର, ମନେକର ସପୋଜ କେହି ବ୍ଲଗିଂ କରିବା ଲାଗି କି ଫ୍ରିଲାନ୍ସିଂର କାମ ଆରମ୍ଭ କରିବା ଲାଗି ଯାଉଛି, ତ ନା ଏମିତି ମୁଁ ଏଇଟା ଏକ୍ଜାମ୍ପଲ ଦେଲି, ହୁଏତ ଅନ୍ୟମାନେ ନିଜ ଅନୁସାରେ ନେଇପାରିବେ। ଦେଖିଥିବେ, ନାଇଁ ମୁଁ ସୋମବାରକୁ ଦୋକାନ ମୋର ଷ୍ଟାର୍ଟ କରିବି, ନା ସୋମବାରଟା ଠିକ ନୁହଁ, ମଙ୍ଗଳବାର ଦିନ କଲେ ଭଲ ହବ। ତ ସିଏ ଆମେ କାହାକୁ ଠକିଥାନ୍ତି? ନିଜକୁ ହିଁ ଠକିଥାନ୍ତି। ପ୍ରତ୍ୟେକ ସମୟରେ ଯେକୌଣସି କାମ କରିବା ପାଇଁ ଆମେ ଯେତେବେଳେ ଆରମ୍ଭ କରିବା ପାଇଁ ଯିବା, ସେ ସମୟରେ ଘଣ୍ଟା ତ ବାଜିଥାଏ, ପ୍ରତ୍ୟେକ ଦିନ ଆଲାରାମ ବାଜିଥାଏ। ଜିମ୍ ପାଇଁ କାହାର ବା ବଡି ବନେଇବା ପସନ୍ଦ ନୁହେଁ? ସମସ୍ତେ କହିଥାନ୍ତି ନା ମୁଁ ବଡି ବନେଇବି, ଝିଅମାନଙ୍କୁ ଇମ୍ପ୍ରେସ କରିବି, ବଡି ବନେଇବି, ବାସ୍ ଅନ୍ୟମାନଙ୍କୁ ଇମ୍ପ୍ରେସ କରିବି। କିନ୍ତୁ କଥା ଆସେ ଯେତେବେଳେ ଉଠିବା ପାଇଁ, ଶୀତ ସମୟ ଆସୁଛି, ଶୀତ ସମୟରେ ଆଲାରାମ ବାଜୁଛି, ବାସ୍ ବାଜୁଥାଉ, ନହେଲେ ଫିକି ବି ଦେବା। ସେ ସମୟରେ କିଛି ଆବଶ୍ୟକତା ନାହିଁ ନା ଏତେ ଜଲ୍ଦି ଉଠିବାର କ'ଣ କରିବୁ? ତାରେ ସମୟ ପରା ଅଛି, ସମୟ ଅଛି ଆମକୁ ଉଠିବା ପାଇଁ, ବାସ୍ ଶୀତ ଦିନ ପଳେଇ ଯାଉ। ତ ଏମିତି କେବଳ ଅନ୍ୟମାନଙ୍କ କଥା ନୁହଁ, ମୋ କଥା ବି ମୁଁ ବି କହୁଛି। ଏ ଯେତେ ବି ଜିନିଷ ମୁଁ ଅନଲାଇନରୁ ଆର୍ନିଂ ଧରିକିରି ଆଜି ଯେତେ ଜିନିଷ ବି କରୁଛି, ସବୁ ଏକ୍ସପିରିଏନ୍ସରୁ ହିଁ କରେ ଆଉ ଏକ୍ସପିରିଏନ୍ସରୁ ହିଁ କହିଥାଏ। ଯୋଉ ଜିନିଷର ଏକ୍ସପିରିଏନ୍ସ ନଥାଏ, ସେ ଜିନିଷ କହି ହୁଏନି। ଯୋଉ ଜିନିଷ ଉପରେ ମୋର କିଛି ବି ଧାରଣା ନଥିବ, ହୁଏତ ମୁଁ କ'ଣ କେହି ବି କୌଣସି ଉପରେ ଧାରଣା ନଥିଲେ ସେ କହିପାରିବନି କେବେ ବି ଦମରେ। ତ ଆମେ କ'ଣ କରିଥାନ୍ତି ନା କରିଥାନ୍ତି, ପ୍ରଥମେ ଯାଇଥାନ୍ତି ନା ମୁଁ ବଡି ବନେଇବି, ଶୀତ ଆସିଲା ଭାରି, ଶୀତ ଦିନ ପଳେଇ ଆସିଲା ଭାରି, ଠିକ ଅଛି, ଶୀତ ଦିନ ପଳେଇ ଯାଉ, ଖରା ଦିନ ଆସୁ। ଆରେ ବାବା, ଖରା ଦିନେ ଝାଳ ବାହାରିବ ପରା, ଦୁଇ ବେରା ଦୌଡ଼ି ଦେଲେ ଝାଳ ବାହାରିବ ପଡ଼ିଆରେ କି ରାସ୍ତାରେ ଦୁଇ ବେରା ଯଦି ଦୌଡ଼ି ଦେଲି ଝାଳ ବାହାରିବ। ତ ଖରା ଦିନେ କିଛି ଦରକାର ନାହିଁ ନା, ବଡିକୁ କ'ଣ ପାଇଁ କଷ୍ଟ ଦେବି? ପୁଣି ଆସିଯିବ ବର୍ଷା ଦିନ, ବର୍ଷା ଦିନ ପୁରା ବର୍ଷା ହଉଛି, କେମିତି ଯିବି? ତ ଏଇଭଳି କରି କରି ଗୋଟେ ବର୍ଷ ବି ପଳେଇଯିବ। ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏମିତିରେ ତ ମୁଁ ଯଦି ମୋ କଥା କହିବି, ମର୍ଣ୍ଣିଂ ୱାକ୍ ମୁଁ ପ୍ରତ୍ୟେକ ରେଗୁଲାର ଯାଇଥାଏ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଯାଇଥାଏ। କିନ୍ତୁ ଯୋଉ ଦିନଠୁ ଅନଲାଇନ ଆର୍ନିଂ ଉପରକୁ ଆସିଲି ବାହାରି, ସମୟର ଅଭାବ ଧୀରେ ଧୀରେ ଗୋଟେ ପରେ ଗୋଟେ ବିଜନେସକୁ ଯେତେବେଳେ ଆରମ୍ଭ କଲି, ତ ସମୟର ଅଭାବ ବହୁତ କମି କମି ଯାଉଛି ମୋ ପାଇଁ। ତ ସମୟ ମୁଁ ବି ସେଭଳି ନିଜକୁ ଠକି କ'ଣ ନା ରେ ଶୋଇଯା, ତୁ ପରା ରାତି 2 ବଜେ ଆଜି କାମ କରିଥିଲୁ, 2 ବଜେ ଉଠିକି ପୁଣି 4 ବଜେ 2 ଘଣ୍ଟା କେବଳ ଶୋଇବୁ, 2ଟାରେ ଶୋଇବୁ, ପୁଣି ସକାଳ 4 ବଜେ ଯଦି ଉଠିବୁ ବୋଲେ କେତେ ସମୟ ଶୋଇବୁ, ବଡି ଖରାପ ହେଇଯିବ। ତ ଏଇଭଳି କିନ୍ତୁ ମରି ତ ନାଇଁ ଯିବା ନା, ନିଜକୁ ପ୍ରଶ୍ନ ପଚାରବା, ମୁଁ ତ ମରି ନାଇଁ ଯାଏ ନା, ଯଦି ମୁଁ 2 ଘଣ୍ଟା ଶୋଇକିରି ଠିକରେ ପୁଣି କାମ କରିପାରୁଛି ତ କିଛି ଅସୁବିଧା ନାହିଁ ନା ମୋର। ଯେ ନାଇଁ ମତେ ହୁଏତ ମତେ କେହି କେହି ଲୋକ ବି କହିଥାନ୍ତି, ଆରେ ଏତେ କମ ଶୋଇବା ଠିକ ନୁହଁ, ଏତେ କମ ଶୋଇବା ଦେହ ପକ୍ଷେ। ଏମିତି ଘର ଲୋକ ବି କହିଥାନ୍ତି, ଏତେ କମ ଶୋଇବା ଠିକ ନୁହଁ, ଠିକ ସମୟରେ ଶୋଇବା ଦରକାର, ଠିକ ସମୟରେ ଖାଇବା ଦରକାର। ଏମିତିରେ ତ ମୁଁ କିଛି ହେଇଯାଇନି ଭାବୁଛି କି ଯଦି ବି ଆଗକୁ ବି କିଛି ହେଇ ବି ଯାଇ ନପାରେ ହୁଏତ। ମୁଁ ଅନ୍ୟମାନଙ୍କୁ କିନ୍ତୁ ଏ କଥା କହିବି, ନିଜ ବଡିକୁ ଠିକ ରଖିକି ହିଁ କାମ କରିବେ। ଯେକୌଣସି ସମୟରେ ଯେକୌଣସି କାମ କରିବା ଲାଗି ବି ଚାହୁଁଛନ୍ତି, ନିଜ ବଡି ପ୍ରଥମେ ଦେହ ଶରୀର କଥା ଚିନ୍ତା କରିବେ, ତାପରେ ଇନକମ୍ କଥା। ତ ଆମେ କିନ୍ତୁ ୟାକୁ ପାର୍ଟ ରଖିବା ଦରକାର, ପ୍ରତ୍ୟେକ ରେଗୁଲାର କିଛି ନା କିଛି କାମ କରିବା ଦରକାର ନିଜ ଦେହରୁ ଝାଳ ବାହାର କରିବା ଲାଗି, କିମ୍ବା ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବା ଦରକାର। ସେଭଳି ଅନଲାଇନ ଆର୍ନିଂ କରିବା ଲାଗି, ଅନଲାଇନରୁ ଇନକମ୍ କରିବା ଲାଗି ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି, ଯେମିତି ଆମ ନଖ କେତେ ବଢୁଛି ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ମୋ ନଖ କେତେ ବଢିଛି, ମୋ ନଖ କେତେ ବଢିଛି, ମୋ ଚୁଟି କେତେ ବଢିଛି ମତେ ଜଣା ପଡିବନି, ମୋ ଦାଢି କେତେ ବଢିଲା ନା ମତେ ଜଣା ପଡିବନି। ୟାକୁ ମୁଁ ଛାଡ଼ିଦେବି, ବାସ୍ 4-5 ଦିନ ପରେ ଆରେ ମୋ ଦାଢି ଆଉ ହେଇଗଲାଣି, ଗଲେ ଯାଇକିରି ଦାଢି ଦୋକାନୀ ପାଖକୁ, ମାନେ ବାରିକ ପାଖକୁ ଗଲେ ଯାଇକିରି ବାରିକ ଟିକେ କାଟି କୁଟା ଦବ। ତ ଆମ ମନକୁ ସେ ସମୟରେ ଆସିଥାଏ।
କିନ୍ତୁ ପ୍ରତ୍ୟେକ ଦିନ ଦେଖୁଥିଲେ ନା ଲକ୍ଷ୍ୟ ହେଇନି। ତେଣୁ ସେଥିପାଇଁ ବିଜନେସକୁ ଆମେ ରେଗୁଲାର ଦେଖିବା। ଯଦି ଆଜି ଟଙ୍କେ ଆସିଛି, କାଲି 2 ଟଙ୍କା ଆସିଛି, କାଲି 3 ଟଙ୍କା ଆସିଲା, 3 ଟଙ୍କା, 2 ଟଙ୍କା, 3 ଟଙ୍କା, 2 ଟଙ୍କା, 3 ଟଙ୍କା, କିନ୍ତୁ ତାକୁ ଛାଡ଼ିଦେବା। ଆମେ ଅଧିକ ସମୟ ପାଇଁ ଛାଡ଼ିଦେବା, ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଆମେ ଦେଖିବା ଦରକାର ନାହିଁ ନା କିଛି। ଭିଡ଼ିଓ ବନେଇ ଚାଲୁଛ, ଭିଡ଼ିଓ ବନେଇ ଚାଲ, କିଛି ଦେଖିବା ନାହିଁ, କିନ୍ତୁ ଏନାଲାଇଟିକୁ ଦେଖିବା ଦରକାର କି ଲୋକ କୋଉ ଭିଡ଼ିଓକୁ ବେଶୀ ପସନ୍ଦ କରୁଛନ୍ତି। ମୁଁ କିନ୍ତୁ ଜାଣିଛି କୋଉ ଟାଇପର ଭିଡ଼ିଓକୁ ଲୋକ ଆଜିକାଲି ପସନ୍ଦ କରନ୍ତି। ଏଇ ଭିଡ଼ିଓକୁ ପସନ୍ଦ କରିବେନି, ଏଇ ଭିଡ଼ିଓକୁ ସେୟାର କରିବେନି, ଏଇ ଭିଡ଼ିଓକୁ ଲାଇକ୍ କରିବେନି, ଏଇ ଭିଡ଼ିଓକୁ ସବସ୍କ୍ରାଇବ ବି କରିବେନି। କିନ୍ତୁ ଯଦି ସେକ୍ସୁଆଲ ଉପରେ କିଛି ଭିଡ଼ିଓ ବନେଇ ଦଉଛି ନା, ସେ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଭିଉଅର୍ସ ଅଧିକା, ଲୋକ ସାଙ୍ଗେ ସାଙ୍ଗେ ଦେଖିବା ଲାଗି ପାଗଳ। ତେଣୁ ଲୋକମାନେ ସେଇ ଜିନିଷକୁ ବେଶୀ ଦେଖିଥାନ୍ତି ଯୋଉ ଜିନିଷ ଆମକୁ ପଛକୁ ନେଇଯାଇଥାଏ। ସେଇ ଜିନିଷ ଦେଖିବା ପାଇଁ ପସନ୍ଦ କରିନାହାନ୍ତି। ସେ ଲୋକ ପୁଅ ହଉ ଝିଅ ହଉ ସମସ୍ତେ ସେଇ ଜିନିଷ ହିଁ କରିଥାନ୍ତି ଯୋଉଟା ଆମକୁ ପଛକୁ ନେଇଯାଇଥାଏ। ସେଇ ଜିନିଷ କରନ୍ତିନି ଯୋଉଟା ଆଗକୁ ଆମକୁ ନେଇକି ଯାଇଥାଏ। ତ ନେକ୍ସଟ ଭିଡ଼ିଓ କଣ ଦେଖିବା ଲାଗି ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଅନଲାଇନରୁ ଅନେକ ଗୁଡ଼ିଏ ଅର୍ନିଂ ବିଷୟରେ ଜାଣିବା ଲାଗି ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ ଦେଇଛି, ମୋତେ ଡିଏମ୍ କରିପାରିବେ। ତା ସହିତ ମୁଁ ୱେବସାଇଟ୍ର ବି ଲିଙ୍କ ଦେଇଛି, ୱେବସାଇଟ୍କୁ ଯାଇକି ଥରେ ଚେକ୍ କରିକି ବେରେ ବୁଲି ଦେଇକି ଆସିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।